ବାପାଙ୍କର ଏକମାତ୍ର ଝିଅ ଥିଲି। ଭଗବାନ ହୃଦୟ ଖୋଲିକି ମୋତେ ସୁନ୍ଦର କରିଥିଲେ ଆଉ ହୃଦୟ ଖୋଲିକି ବି ଆମକୁ ଗରିବ କରିଥିଲେ। ମୋ ବାପା ଜୁଆରି ଥିଲେ। ଦିନେ ସେ ମୋତେ ଜୁଆରେ ହାରିଗଲେ। ମୋତେ ଏକ କୋଠାରେ ବିକ୍ରି କରିଦେଲେ। କାନ୍ଦି କାନ୍ଦି ମୁଁ ଭଗବାନଙ୍କୁ ମୋ ଇଜ୍ଜତର ଭିକ ମାଗୁଥିଲି। ଆଶ୍ଚର୍ଯ୍ୟର କଥା, ସେ କୋଠାକୁ ଯେଉଁ ଗ୍ରାହକ ଆସୁଥିଲେ, ମୋତେ ଦେଖିକି କାନ ଆଉଁସିବା ପରେ ଆଶ୍ଚର୍ଯ୍ୟ ହୋଇ ଅନେଇ ଦେଇ ଚାଲି ଯାଉଥିଲେ। ଦିନେ ଗୋଟିଏ ପୁଅ ସେଠାକୁ ଆସି କହିବାକୁ ଲାଗିଲା କି ମୋତେ ଏ ଝିଅ ଦରକାର। କିନ୍ତୁ ତାକୁ ଦେଖିବା ପରେ ମୋର ଯେମିତି ଜୀବନ ଚାଲିଗଲା। କାହିଁକି ନା ସେ ପୁଅ ତ, କାହିଁକି ସେ ପୁଅକୁ ଦେଖିକି ଚମକି ପଡ଼ିଲି ମୁଁ? କାହିଁକି ମୋ ଜୀବନ ପଳେଇବା ପରି ଲାଗିଲା? ସେ ପୁଅ କିଏ ଆଉ କ'ଣ ଥିଲା ତାର ଉଦ୍ଦେଶ୍ୟ? କାହିଁକି ସେ ମୋତେ ନେବାକୁ କହୁଥିଲା? ସେ ପୁଅକୁ ନେଇ କାହାଣୀରେ କିଛି ଏମିତି ଘଟଣା ଘଟିଲା, ଯାହା ଆପଣ ଦେଖିଲେ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ତେଣୁ ଜାଣିବା ପାଇଁ ଭିଡିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ପୁରା ଦେଖିବା ପରେ ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ନାଁ ଶ୍ରୁତି। ମୁଁ ମୋ ମା ବାପାଙ୍କର ଗୋଟିଏ ମାତ୍ର ଝିଅ ଥିଲି। ଭଗବାନ ମୋତେ ବହୁତ ସୁନ୍ଦର କରି ଗଢ଼ିଥିଲେ, ହେଲେ କିଛି ଧନ ଦେଇନଥିଲେ। ଆମେ ବହୁତ ଗରିବ ଥିଲୁ ଆଉ ଏହାର କାରଣ ମୋ ବାପା ଜଣେ ଜୁଆରି ଥିଲେ। ସେ କିଛି ବି କାମ କରୁନଥିଲେ, ବାସ୍ ଖାଲି ଜୁଆ ଖେଳୁଥିଲେ। ଘରର ଜିନିଷ ବିକୁଥିଲେ ଆଉ ସେହି ପଇସାରେ ଜୁଆ ଖେଳୁ ଖେଳୁ ଧୀରେ ଧୀରେ ଘରର ସବୁ ଜିନିଷ ସରିଯାଇଥିଲା। ଘରେ ଭଙ୍ଗା ଭଙ୍ଗି ଜିନିଷ କିଛି ଛାଡ଼ିଦେଲେ ଆଉ କିଛି ବି ନଥିଲା। କେତେବେଳେ ତ ଆମକୁ ଖାଲି ପେଟରେ ଶୋଇବାକୁ ପଡ଼ିଥିଲା। ପ୍ରଥମେ ପ୍ରଥମେ ମୋ ମା ମୋ ବାପାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଦୁଇ ଜଣଙ୍କ ଭିତରେ ଲଢ଼େଇ ଝଗଡ଼ା ହେଉଥିଲା। ମୋ ବାପା କେତେବେଳେ କେତେବେଳେ ମୋ ମାଙ୍କ ଉପରକୁ ହାତ ମଧ୍ୟ ଉଠାଇ ଦେଉଥିଲେ। ରାଗି ଯାଇ ମୋ ମା ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେଲା ଆଉ ନିଜେ କାମ କରିବାକୁ ଲାଗିଲା। ସେ ଲୋକମାନଙ୍କର ଘର ସଫା କରୁଥିଲା, ଅନ୍ୟମାନଙ୍କର ଅଇଁଠା ବାସନ ଧୋଉଥିଲା। ତାପରେ ଯାଇ ସନ୍ଧ୍ୟାରେ ଆମକୁ ରୁଟି ଦିଟା ଖାଇବାକୁ ମିଳୁଥିଲା। ହେଲେ ମୋ ମା ବେଶୀ ଦିନ ଆମ ସାଥିରେ ରହିପାରିଲା ନାହିଁ। ବାପାଙ୍କ ଦୁଃଖ ମା ନିଜ ହୃଦୟରେ ଲଗେଇ ନେଲେ ଆଉ ଗୋଟିଏ ଦିନ ଏମିତି ଶୋଇଗଲେ ଯେ ଆଉ ଉଠିଲେ ନାହିଁ। ମା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ସମ୍ପର୍କୀୟମାନେ ତ ପ୍ରଥମରୁ ମୁହଁ ମୋଡ଼ି ନେଇଥିଲେ। ବାପାଙ୍କର ଭୁଲ କାମ ପାଇଁ ଆମକୁ କିଏ ନିଜ ଘରକୁ ଡାକୁଥିଲେ, ନା ତ କିଏ ଆମ ଘରକୁ ଆସୁଥିଲେ। ମାଙ୍କ ମୃତ୍ୟୁ ପରେ ମୁଁ ପୁରାପୁରି ଏକଲା ହୋଇଯାଇଥିଲି। ବାପା ମଧ୍ୟ ଦିନ ସାରା ଘରେ ରହୁନଥିଲେ। କେତେବେଳେ ଖାଇବାକୁ ମିଳୁଥିଲା ତ କେତେବେଳେ ଭୋକିଲା ପେଟରେ ଶୋଇବାକୁ ପଡୁଥିଲା। ଆଜି ବି ଘରେ ବସି ମା କଥା ଭାବୁଥିଲି ତ ହଠାତ୍ ଜୋର ଶବ୍ଦ କରି କବାଟ ଖୋଲିଲା। କବାଟ ଆଡ଼କୁ ଦେଖିଲି ତ ବାପା ଥିଲେ ଆଉ ସେ ମୋତେ ଦେଖି କାନ୍ଦିବାକୁ ଲାଗିଲେ। କହିଲେ, ଝିଅ ଶ୍ରୁତି, ତୁ ମୋତେ କ୍ଷମା କରିଦେ, ମୁଁ ତତେ ଜୁଆ ଖେଳରେ ହାରି ଯାଇଛି। ବାପାଙ୍କ କଥା ଶୁଣି ମୋ ମୁଣ୍ଡ ଉପରେ ଆକାଶ ଛିଡ଼ିଗଲା ପରି ଲାଗିଲା। ମୁଁ କାନ୍ଦିବାକୁ ଲାଗିଲି। ମୋ ମନରେ ବାପା କହିଥିବା କଥା ଗୁଞ୍ଜରିତ ହେଉଥିଲା। ବାପା ଆଉ କିଛି ବି କହୁଥିଲେ, ମୋତେ କ୍ଷମା କରିଦେ, ବାହାରେ କିଛି ଲୋକ ତତେ ନେବା ପାଇଁ ଠିଆ ହୋଇଛନ୍ତି ତ ତୁ ତାଙ୍କ ସାଙ୍ଗରେ ଚାଲିଯା। ମୁଁ ମୋ ବାପାଙ୍କୁ ଗୋଟେ ଖୁନି ନଜରରେ ଦେଖୁଥିଲି ଆଉ କହିଲି, ବାପା, ମୁଁ ଭାବି ବି ପାରୁନି କି ତମେ ତମ ଝିଅକୁ ଜୁଆରେ ହାରିଛ। ତୁମେ ବାପ ନୁହଁ, କଂସେଇ ଅଟ। ମତେ ତୁମ ଉପରେ ଘୃଣା ଆସୁଛି। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ମୋ ବାପା ମୋ ସାମ୍ନାରେ ହାତ ଯୋଡ଼ି ଠିଆ ହୋଇଥିଲେ, ମୋତେ କ୍ଷମା ମାଗୁଥିଲେ ଆଉ ବହୁତ କାନ୍ଦୁଥିଲେ। ହେଲେ ମୋତେ ତାଙ୍କ କାନ୍ଦିବାର କିଛି ବି ଫରକ ପଡୁନଥିଲା। ସେ ମୋ ସାଙ୍ଗରେ କିଛି ବି ଠିକ୍ କରୁନଥିଲେ। ନିଜର ଜନ୍ମ କଲା ଝିଅକୁ ଜୁଆରେ ହାରିକି ଆସୁଛ, ଯଦି ଜୁଆ ଖେଳିବାର ଥିଲା ତାହେଲେ ନିଜ ଝିଅକୁ ବାଜି ଲଗାଇବା କ'ଣ ଦରକାର ଥିଲା? ସେତେବେଳେ ବାହାର କବାଟ ଜୋରେ ଖଟଖଟ ହେବାର ଶବ୍ଦ ଶୁଭିଲା। ବାହାରେ ସେଇମାନେ କବାଟ ବାଡ଼ଉଥିଲେ ଯେଉଁମାନେ ମୋତେ ଜୁଆରେ ଜିତିଥିଲେ ଆଉ ସେମାନେ କହୁଥିଲେ କି ଜଲ୍ଦି କର, ଆମ ପାଖରେ ସମୟ ନାହିଁ, ନହେଲେ ଆମେ କବାଟ ଭାଙ୍ଗି ଭିତରକୁ ଆସିବୁ। ମୁଁ ଘୃଣା ନଜରରେ କବାଟ ଆଡ଼କୁ ଚାହିଁଲି ଆଉ ପୁଣି ବାପାଙ୍କୁ। ଇଚ୍ଛା ତ ହେଉଥିଲା କି ବାପାଙ୍କୁ ଶେଷ କରିଦେବି, ନହେଲେ ନିଜକୁ ମାରିଦେବି। ବାପା ପୁଣି କହିଲେ, ମୋତେ କ୍ଷମା କରିଦେ, ମୁଁ ତୋର ଦୋଷୀ ଅଟେ। ଆଉ ହାତ ଧରି ବାହାରକୁ ନେଇ ଆସିଲେ। ବାହାରେ ଦୁଇ ଜଣ ପୁଅ ଠିଆ ହୋଇଥିଲେ, ଯେଉଁମାନେ ଚେହେରାରୁ ହିଁ ବଦମାସ ଲାଗୁଥିଲେ। ବାପା ମୋ ହାତ ସେମାନଙ୍କ ହାତରେ ଦେଇଦେଲେ ଆଉ ସେମାନେ ମୋତେ ନେଇ ଗାଡ଼ିରେ ବସିଗଲେ। ମୁଁ ଚିଲ୍ଲଉଥିଲି, ବାପା ବାପା ବୋଲି ଚିତ୍କାର କରୁଥିଲି। ହେଲେ ବାପା କାନ୍ଦି କାନ୍ଦି ସେହି କବାଟ ପାଖରେ ବସି ପଡ଼ିଲେ।
ସେ ଦୁଇ ଜଣ ପୁଅ ମୋତେ ଗୋଟେ କୋଠିକୁ ନେଇଗଲେ ଆଉ ସେ କୋଠିର ମାଲିକାଣୀକୁ ମୋତେ ବିକ୍ରି କରିଦେଲେ। ସେ ଦୁଇ ଜଣ ଟଙ୍କା ନେଇ ସେଠୁ ଖୁସି ଖୁସି ଗଲେ। କୋଠିର ମାଲିକାଣୀ ଗୋଟେ ପିଲାକୁ ଡାକିଲା, "ବୀରୁ, ୟାକୁ ଝିଅ ପିଲା କୋଠରୀକୁ ନେଇଯା, ଆଜିଠୁ ଇଏ ଏଠାରେ ରହିବ।" ମାଲିକାଣୀର ଚେହେରା ବହୁତ ଭୟାନକ ଥିଲା। ଚେହେରା ମେକଅପ୍ରେ ଭର୍ତ୍ତି ହୋଇଥିଲା। ମୁଁ ଡରି ଡରି ସେଇ ପୁଅ ସାଙ୍ଗରେ ରୁମ୍କୁ ଆସିଲି। ସେଠାରେ ଆଗରୁ 6-7 ଜଣ ଝିଅ ମହଜୁଦ ରହିଥିଲେ। ସେମାନେ ମୋତେ ଚାହିଁ ରହିଥିଲେ। ମୁଁ ଗୋଟେ ମସିଣା ଉପରେ ବସି କାନ୍ଦିବାକୁ ଲାଗିଲି। ସେମାନେ ସମସ୍ତେ ମୋତେ ଅଜବ ନଜରରେ ଅନାଉଥିଲେ। ତାଙ୍କ ନଜରରେ ମୋ ପାଇଁ ବିଲକୁଲ ବି ଦୟା ନଥିଲା। ହେଲେ ଗୋଟେ ଝିଅକୁ ମୋ ପ୍ରତି ଦୟା ଆସିଗଲା ଆଉ ସେ ସେଠାରୁ ଉଠି ମୋ ପାଖକୁ ଆସିଲା ଆଉ କହିବାରେ ଲାଗିଲା କି, "ଭଉଣୀ, ଏଠିକୁ ଯେଉଁ ଝିଅ ଆସନ୍ତି ତାଙ୍କର କାନ୍ଦିବା ବେକାର। ଏଥିପାଇଁ ତମେ ବି କାନ୍ଦନି ଆଉ ଧୈର୍ଯ୍ୟର ସହିତ କାମ କର।" ତାଙ୍କ କଥା ଠିକ୍ ଥିଲା, ମାତ୍ର ମୁଁ କ'ଣ କରିଥାନ୍ତି? ମୋ ହୃଦୟ ଚାହୁଁଥିଲା ଏତେ କାନ୍ଦିବାକୁ ଯେ କାନ୍ଦି କାନ୍ଦି ଯେମିତି ମୋ ଜୀବନ ପଳଉଥିଲା। ମୋ ବାପା ମୋତେ ଜୁଆରେ ହାରି ଯାଇଥିଲେ। କେମିତିକା ବାପା ଥିଲେ କେଜାଣି, ସେ ବାପାର ତା ଝିଅ ପ୍ରତି ଟିକେ ବି ଦୟା ଆସିଲାନି। ଏହି କୋଠାରେ ନାଚ ବ୍ୟତୀତ ଖରାପ କାମ ବି ହେଉଥିଲା। ସେଠାରେ ଯେତିକି ବି ଝିଅ ଥିଲେ ସମସ୍ତେ ଖରାପ କାମରେ ପଡ଼ିଯାଇଥିଲେ। କିଛି ସମୟ ପରେ ବୀରୁ ଆସି ମୋ ଫଟୋ ଉଠେଇ ଚାଲିଗଲା। ମୁଁ ସେ ଝିଅକୁ ପଚାରିଲି କି ବୀରୁ ମୋ ଫଟୋ କାହିଁକି ଉଠେଇଲେ? ସେ କହିଲା କି ଗ୍ରାହକ ଆସିବେ ତ ମାଲିକାଣୀ ତାଙ୍କୁ ସବୁ ଝିଅଙ୍କ ଫଟୋ ଦେଖାଇବେ। ଯେଉଁ ଗ୍ରାହକଙ୍କୁ ଯେଉଁ ଝିଅ ପସନ୍ଦ ଆସିବ ସେ ତା ସହିତ ରାତି କଟେଇବ। ଏହା ଶୁଣିକି ମୋ ରୁମ ଟାଙ୍କୁରି ଉଠିଲା। ଭାବିକି ହିଁ ମୋତେ ଘୃଣା ଲାଗିଲା। ରାତି ବଢ଼ିଲା ତ ବୀରୁ ରୁମ୍ ଭିତରକୁ ଆସିଲା ଆଉ ମୀନାକୁ ଡାକିକି ନେଇଗଲା। ତାକୁ ଦେଖିକି ମୁଁ ଥରିବାକୁ ଲାଗିଲି। ମୋତେ ବହୁତ ଡର ଲାଗୁଥିଲା। ବୀରୁ ଦ୍ୱିତୀୟ ଥର ଆସିବ ଆଉ ମୋ ନାଁ ଡାକିବ। ମୁଁ ଭିତରେ ଭିତରେ ଭଗବାନଙ୍କୁ ମୋ ଇଜ୍ଜତର ଭିକ ମାଗୁଥିଲି କି ମୋ ପାଳି ନ ଆସୁ। କିଛି ସମୟ ପରେ ସେ ଆସି ଝିଅମାନଙ୍କ ନାଁ ଡାକିକି ନେଇଯାଉଥିଲା। ଧୀରେ ଧୀରେ ସମସ୍ତେ ଯିବା ପରେ ମୁଁ ରହିଗଲି। ଆଉ ଏଥର ମୋତେ ବିଶ୍ୱାସ ଥିଲା କି ବୀରୁ ଆସି ମୋତେ ଡାକିବ। ପର ପୁରୁଷ କଥା ଭାବିକି ହିଁ ମୋତେ ଘୃଣା ଆସିଯାଇଥିଲା। ସାରା ରାତି କଟିଗଲା, କିନ୍ତୁ ମୋ ଗ୍ରାହକ ଆସିଲେନି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି। ମୋ ଭଗବାନଙ୍କ ମୋ ଉପରେ ବହୁତ କୃପା ଥିଲା। ଅଜଣା ଜାଗା ଥିଲା, ଏଥିପାଇଁ ମୋତେ ରାତି ସାରା ନିଦ ନଥିଲା। ପ୍ରତି ସମୟ ଭୟରେ କାଟିଥିଲି। ସକାଳ ହେବାରୁ ସବୁ ଝିଅ ନିଜ ନିଜ ବେଡ୍କୁ ଆସି ଶୋଇଗଲେ। ମୋତେ ବି ନିଦ ଆସୁଥିଲା, ଏଥିପାଇଁ ମୁଁ ବି ଶୋଇପଡ଼ିଲି। ଦୁଇ ପହର 2ଟା ହୋଇଯାଇଥିଲା ଯେତେବେଳେ ବୀରୁ ଆସି ସବୁ ଝିଅଙ୍କୁ ଉଠାଇଲା, ମାତ୍ର ମୋତେ ଉଠାଇଲା ନାହିଁ, କେଜାଣି କାହିଁକି। ସନ୍ଧ୍ୟା ହେଲା ତ ମାଲିକାଣୀ ରୁମ୍କୁ ଆସିଲେ ଆଉ ବହୁତ ରାଗରେ କହିଲେ କି ରାତିରେ କାହାର ଦେହ ଖରାପ ଥିଲା? ସବୁ ଝିଅ ନିଜ ନିଜ ଭିତରେ ଚାହାଁଚୁହିଁ ହେଲେ। ସେତେବେଳେ ଜଣେ ଝିଅ ମୋ ଆଡ଼କୁ ଆଙ୍ଗୁଠି ଦେଖାଇ କହିବାରୁ ମାଲିକାଣୀ ମୋ ପାଖକୁ ଆସିଲେ। ତଳୁ ଉପର ପର୍ଯ୍ୟନ୍ତ ଅନେଇବା ପରେ କହିଲେ କି ଦେଖ ଝିଅ, ମୁଁ ତୁମକୁ ବହୁତ ଟଙ୍କା ଦେଇ କିଣିଛି, ଏଥିପାଇଁ ଦେହ ଖରାପର ବାହାନା ଚଳିବନି। ତମକୁ ସବୁଦିନେ ଏଇଠି ରହିବାକୁ ପଡ଼ିବ ଆଉ ମୁଁ ଯାହା କହିବି ତମକୁ କରିବାକୁ ପଡ଼ିବ, ନହେଲେ ଭଲ ହେବନି। କାନ୍ଦ ଛାଡ଼ି ତମ ଘରକୁ ଭୁଲିଯା। ସେ ସ୍ତ୍ରୀ ଲୋକ ଆଗରେ ହାତ ଯୋଡ଼ି କାନ୍ଦି କାନ୍ଦି କହିଲି କି ଭଗବାନଙ୍କ ପାଇଁ ମୋତେ ଯିବାକୁ ଦିଅ, ମୁଁ ଏପରି ଝିଅ ନୁହେଁ, ମୁଁ ଇଜ୍ଜତଦାର ଘରୁ ଆସିଛି। ମାଲିକାଣୀ ମୋତେ ରାଗରେ ଦେଖିଲେ, ପୁଣି ଅନ୍ୟ ଝିଅମାନଙ୍କୁ ବି ଅନେଇଲେ। କହିଲେ, ଏଇସବୁ ଝିଅ ବି ଇଜ୍ଜତଦାର ଘରୁ ଆସିଛନ୍ତି। ବାସ୍, ମୋତେ ଆଉ କିଛି କହିବାର ନାହିଁ କି ଶୁଣିବାର ନାହିଁ। ଆଜି ରାତିରେ ବହୁତ ସ୍ପେଶାଲ ଗ୍ରାହକ ଆସିବାର ଅଛି। ତମେ ସବୁ ଝିଅଙ୍କ ଭିତରେ ସୁନ୍ଦର ଆଉ କମ୍ ବୟସର ବି। ତାଙ୍କୁ ବି ତମ ପରି ଝିଅ ବହୁତ ପସନ୍ଦ। ଏଥିପାଇଁ ଭଲରେ ପ୍ରସ୍ତୁତ ହୋଇଯା। ବୀର ତମକୁ ନୂଆ ସୁଟ୍ ଆଣିକି ଦବ। ପୁଣି ସେ ଅନ୍ୟ ଝିଅଙ୍କୁ ବି ଭଲରେ ପ୍ରସ୍ତୁତ ହୋଇ ରହିବା ପାଇଁ କହିଲେ ଆଉ ସେଇଠାରୁ ପଳେଇଲେ। ମୁଁ ବେଡ୍ ଉପରେ ପଡ଼ି ପଡ଼ି ନିଜ ଭାଗ୍ୟକୁ ଦୋଷ ଦେଇ କାନ୍ଦୁଥିଲି। ବୀରୁ ମୋତେ ଏକ ନୂଆ ସୁଟ୍ ଦେବା ପରେ ମୁଁ ପିନ୍ଧିଦେଲି। ମୁଁ ପ୍ରସ୍ତୁତ ହେବାକୁ ଚାହୁଁନଥିଲି, କିନ୍ତୁ ଗୋଟିଏ ଝିଅ କହିଲା କି ଯେଉଁ ଝିଅ ମାଲିକାଣୀଙ୍କ କଥା ମାନେନି ସେ ତାକୁ ଚାବୁକରେ ମାରନ୍ତି। ମୁଁ ଡରିଗଲି। ପ୍ରସ୍ତୁତ ହୋଇ ଗୋଟିଏ ସ୍ଥାନରେ ବସି ରହିଲି। ଏଇଟା ସତ ଥିଲା କି ସେଠାରେ ଯେତିକି ବି ଝିଅ ଥିଲେ ତାଙ୍କ ଭିତରେ ମୁଁ ସବୁଠୁ ସୁନ୍ଦର ଥିଲି ଆଉ କମ୍ ବୟସରେ ବି ଥିଲି। ଏଥିପାଇଁ ମୁଁ ଯେବେ ପ୍ରସ୍ତୁତ ହୋଇ ବସିଲି ତ ସମସ୍ତେ ମୋତେ ବୁଲି ବୁଲି ଅନଉଥିଲେ। ରାତି ହେଲା, ଗ୍ରାହକଙ୍କ ଯିବା ଆସିବା ଆରମ୍ଭ ହୋଇଯାଇଥିଲା।
ମୋ ଭିତରେ ମାଲିକାଣୀଙ୍କ କଥା ଗୁଞ୍ଜରିତ ହେଉଥିଲା କି ଜଣେ ଖାସ୍ ଗ୍ରାହକ ଆସୁଛନ୍ତି ଆଉ ମୋତେ ତା ସହିତ ରାତି କଟେଇବାକୁ ପଡ଼ିବ। ମୁଁ ଭିତରେ ଭିତରେ ଥରୁଥିଲି। ସମୟ ବିତିବାରେ ଲାଗିଲା। ଧୀରେ ଧୀରେ ସବୁ ଝିଅ ଯିବାକୁ ଲାଗିଲେ ଆଉ ମୁଁ ରହିଗଲି। ସାରା ରାତି ମୁଁ ଅନେଇ ରହିଲି, କିନ୍ତୁ ବୀରୁ ମୋତେ ଡାକିବାକୁ ଆସିଲା ନାହିଁ। ମୁଁ ପୁଣି ଥରେ ଭଗବାନଙ୍କୁ ଧନ୍ୟବାଦ ଦେଲି କି ଆଉ ଥରେ ସେ ମୋ ଇଜ୍ଜତ ବଞ୍ଚେଇ ଦେଲେ। ସକାଳୁ ସବୁ ଝିଅ ଆସି ନିଜ ନିଜ ଜାଗାରେ ଶୋଇଗଲେ। ମୋତେ ବି ନିଦ ଆସୁଥିଲା। ଏବେ ତ ପ୍ରତିଦିନ ଏମିତି ହେଉଥିଲା। ମୋତେ ବୁଝା ପଡୁନଥିଲା କି ଗ୍ରାହକ ମୋତେ କାହିଁକି ପସନ୍ଦ କରୁନଥିଲେ। ଗୋଟିଏ ପଟରେ ଏହା ତ ମୋ ପାଇଁ ଭଲ ଥିଲା। ବାସ୍ ଏ କଥା ମୋ ମନରେ ଆସିଲା କି ମୁଁ କାହିଁକି ବଞ୍ଚି ଯାଉଛି, ମୋତେ କାହିଁକି କିଏ ଡାକୁନାହାନ୍ତି? ମୁଁ ସୁନ୍ଦର ତ ଥିଲି, ତଥାପି କାହିଁକି ପସନ୍ଦ ଆସୁନଥିଲି? ମୋ ବାପାଙ୍କ ଭୁଲ କାମ ପାଇଁ ମୋ ବିବାହ ବି ହୋଇପାରିନଥିଲା। କେତେବେଳେ କେତେବେଳେ ବାପା ମାଙ୍କ ଖରାପ କର୍ମ ପିଲାଙ୍କ ଉପରେ ପଡ଼େ। ମୋ ମା ତ ବହୁତ ଭଲ ଥିଲେ, କିନ୍ତୁ ମୋ ବାପା ଭଲ ନଥିଲେ। ମା ମୋତେ କହିଥିଲେ କି ବିବାହ ପୂର୍ବରୁ ତୋ ବାପା ଭଲ ଥିଲେ, ବିବାହ ପରେ ତାଙ୍କର ଜୁଆ ଖେଳିବା ଅଭ୍ୟାସ ହୋଇଯାଇଥିଲା। ଘରର ସବୁ ଜିନିଷ ବିକି ସାରିଥିଲେ। ମା ଯେବେ ଏଠି ସେଠି କାମ କରିକି ଟଙ୍କା ଆଣୁଥିଲେ, ବାପା ଜବରଦସ୍ତି ସେସବୁ ନେଇଯାଉଥିଲେ। ମା ବହୁତ ବୁଝେଇବା ପରେ ବି ବାପା ବୁଝୁନଥିଲେ। ବେଶୀ କହିଲେ ବାପା ମାଙ୍କ ଉପରେ ହାତ ଉଠେଇ ଦେଉଥିଲେ। କେବେ କେବେ ତ ମୋତେ ଆଉ ମାଙ୍କୁ ପାଣି ପିଇ ଶୋଇବାକୁ ପଡ଼ିଥିଲା। ମା ମରିଯିବା ପରେ ମୁଁ ପୁରା ଏକଲା ହୋଇଯାଇଥିଲି। କିନ୍ତୁ ମୋତେ ବିଲକୁଲ ବି ବିଶ୍ୱାସ ହେଉନଥିଲା କି ମୋ ବାପା ମୋ ସହିତ ଏମିତି କରିବେ ବୋଲି। ଯଦି ପ୍ରଥମରୁ ଟିକେ ବି ଜାଣିଥାନ୍ତି ତ ମୁଁ ସେଠାରୁ ପଳେଇ ଆସିଥାନ୍ତି। ସେ କୋଠାରେ ମୁଁ ପ୍ରତିଟି ସମୟ ମୋ ଇଜ୍ଜତକୁ ନେଇ ଚିନ୍ତା କରୁଥିଲି। ସେଠାରୁ ଫେରାର ହୋଇଯିବାକୁ ଚାହୁଁଥିଲି। ବେଳେବେଳେ ତ ଭାବୁଥିଲି କି ନିଜକୁ ଶେଷ କରିଦେବି ବୋଲି, କାହିଁକି ନା ଏପରି ଜୀବନଠାରୁ ମୃତ୍ୟୁ ଭଲ। କିନ୍ତୁ ମରିବା ଆଗରୁ ଥରେ ଏଠାରୁ ଫେରାର ହେବାର ଚେଷ୍ଟା ନିହାତି କରିବା ଉଚିତ। ମାତ୍ର ଏଠାରୁ ଫେରାର ହେବା ବହୁତ କଷ୍ଟ ଥିଲା। ଗେଟ୍ର ଦୁଇ ପାର୍ଶ୍ୱରେ ଦୁଇ ଜଣ ପହିଲମାନ ଥିଲେ। ଦୁଇ ଜଣ ରାତିରେ ଆଉ ଦୁଇ ଜଣ ଦିନରେ ଜଗୁଥିଲେ। ଏମିତିରେ ଏଠାକୁ ଆସିବାଟା ଏକ ସପ୍ତାହ ହୋଇଯାଇଥିଲା। ଏବେ ଯାଏଁ କେଉଁ ବି ଗ୍ରାହକ ମୋତେ ପସନ୍ଦ କରୁନଥିଲେ। ସକାଳ ହେବା ପରେ ମୋତେ ନିଦ ଆସୁଥିଲା। ସବୁ ଝିଅ ଆଶ୍ଚର୍ଯ୍ୟ ଥିଲେ କି ମୋତେ କାହିଁକି କିଏ ପସନ୍ଦ କରୁନାହାନ୍ତି ବୋଲି। ମୁଁ ଭାବୁଥିଲି କି ଭଲ ହୋଇଛି, କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି କି ମାମଲା କଣ। ମୋତେ ଘର କଥା ବହୁତ ମନେ ପଡୁଥିଲା। ଘରେ ସୁଖା ରୁଟି ମିଳୁଥିଲା, କିନ୍ତୁ ସେଥିରେ ଇଜ୍ଜତ ଥିଲା। ମୋ ମାଙ୍କୁ ମନେ ପକେଇକି କେବେ କେବେ ବଡ଼ ପାଟିରେ କାନ୍ଦି ଦେଉଥିଲି। ଯେବେ ବି ମୁଁ କାନ୍ଦୁଥିଲି, ବୀରୁ ମୋତେ ଦୟାପୂର୍ଣ୍ଣ ନଜରରେ ଦେଖୁଥିଲା। ବୀରୁକୁ ଦେଖିକି ଲାଗୁଥିଲା କି ଯେମିତି ସେ ବାଧ୍ୟ ହୋଇ ଏଠି କାମ କରୁଥିଲା, ନହେଲେ ସେ ମୋତେ ବହୁତ ଭଲ ମଣିଷ ପରି ଲାଗୁଥିଲା। ଦିନେ ମୁଁ ଭାବିଲି କି ମାଲିକାଣୀଙ୍କୁ ଅନୁରୋଧ କରିବି କି ସେ ମୋତେ ଏଠାରୁ ଯିବାକୁ ଦେବେ। ଏଠାରୁ ଯିବା ପରେ କିଛି କାମ କରିବି, ଧୀରେ ଧୀରେ ତାଙ୍କର ସବୁ ଟଙ୍କା ସୁଝିଦେବି। ମାତ୍ର ମୋ କଥା ଶୁଣି ମାଲିକାଣୀ ଜୋର ଜୋର ହସିବାରେ ଲାଗିଲେ। କହିଲେ କି ମୁଁ ତୁମକୁ କଣ ମୂର୍ଖ ବୋଲି ଜଣା ପଡୁଛି କି ତମକୁ ଯିବାକୁ ଦେବି? ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ତମେ। ବହୁତ ଟଙ୍କା ଦେଇକି ନେଇଛି ତମକୁ, ଏତେ ସହଜରେ ତମକୁ କେମିତି ଛାଡ଼ିଦେବି? ମୁଁ ଏକଥା ଶୁଣି କାନ୍ଦୁଥିଲି। ତାଙ୍କୁ କାକୁତି ମିନତି ହେଉଥିଲି। ତାଙ୍କ ଗୋଡ଼ ତଳେ ବି ପଡ଼ିଲି। ମାତ୍ର ମୋ ଉପରେ ତାଙ୍କର ଦୟା ହେଲାନି। ଥକି ଯାଇ ନିଜ ଭାଗ୍ୟ ଉପରେ କାନ୍ଦି କାନ୍ଦି ରୁମକୁ ପଳେଇ ଆସିଥିଲି। ସେହି ରାତିରେ ଯେତେବେଳେ ସବୁ ଝିଅ ବୀରୁକୁ ଡାକିବା ପାଇଁ ଚାଲିଗଲେ, ମୁଁ ଏକଲା ଥିଲି। ମୁଁ ବାହାରକୁ ବାହାରିଲି। ଏଇଠାରୁ ପଳେଇବା ପାଇଁ ରାସ୍ତା ଖୋଜୁଥିଲି, କିନ୍ତୁ ସାମ୍ନାରେ ବୀରୁ ଥିଲା। ସେ କାହା ସହିତ କଥା ହଉଥିଲା ଆଉ ମୋ ଫଟୋ ତାକୁ ଦେଖାଉଥିଲା। ସେ ଲୋକକୁ ଦେଖିବା ପରେ ମୋ ମୁଣ୍ଡରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ସେ ଲୋକ ତ ମୋ ଅଞ୍ଚଳର ଥିଲା। ତାଙ୍କୁ 50 ବର୍ଷ ହେବ ଆଉ ଯବାନ ଝିଅଙ୍କ ବାପ ଥିଲେ। ପୁରା ଅଞ୍ଚଳରେ ନିଜର ଭଦ୍ରତା ପାଇଁ ପରିଚିତ ଥିଲେ, କିନ୍ତୁ ଆଜି ତାଙ୍କର ଭଦ୍ରାମି ଜଣା ପଡ଼ିଯାଇଥିଲା। ମୁଁ ଡରରେ ରୁମକୁ ପଳେଇ ଆସିଲି। ଭଗବାନଙ୍କୁ ଡାକି ମୋ ଇଜ୍ଜତ ବଞ୍ଚାଇବା ପାଇଁ ଗୁହାରି ଜଣାଉଥିଲି। ଏମିତିରେ ଅଧଘଣ୍ଟା ବିତିଗଲା, ମାତ୍ର ସେ ଲୋକ ଭିତରକୁ ଆସିଲା ନାହିଁ। କିଛି ସମୟ ପରେ ବାହାରକୁ ଯାଇ ଦେଖେ ତ ବୀରୁ ବାହାରେ ଚେୟାରରେ ବସିଥିଲା। ତା ପାଖକୁ ଯାଇ ପଚାରିଲି କି ସେ ଲୋକ କିଏ? ସେ କହିଲା କି ତମେ କଣ କରିବ ଜାଣିକି, ଏଠିକୁ ତ ପ୍ରତିଦିନ ଗ୍ରାହକ ଆସୁଛନ୍ତି। ସେ ବି ତା ଭିତରୁ ଜଣେ ଥିଲେ। ତମ ଫଟୋ ଦେଖେଇଲି ତ କହିଲା ଏ ଝିଅକୁ ଜାଣିଛି। ସେ ଝିଅ ଏଠିକୁ କେମିତି ଆସିଲା ବୋଲି ସେ ପଚାରିବାରୁ ମୁଁ ସବୁ କଥା କହିଦେଲି। ତମେ ଏକା ରହିଯାଇଥିଲ ଆଉ ସେ ମନା କରିଦେଇ ଚାଲିଗଲା। ମୁଁ ନିଶ୍ଚିନ୍ତ ହୋଇଗଲି ଆଉ ପଚାରିଲି କି ବୀରୁ, ସେ ମୋ ସହିତ କାହିଁକି ରାତି କାଟିବାକୁ ମନା କରିଦେଲେ? ବୀରୁ ମୋତେ ବୁଲିକି ଅନେଇଲା, କହିଲା ମୁଁ ଜାଣିନି, ବାସ୍ ଅପେକ୍ଷା କର। ଏତିକି କହି ସେ ଚାଲିଗଲା। ମୁଁ ବି ରୁମ୍କୁ ଆସିଗଲି। କିନ୍ତୁ ବୀରୁ କହୁଥିବା ଶବ୍ଦ କିଛି ଦିନ ଅପେକ୍ଷା କର ବିଷୟରେ ମୁଁ ରାତି ସାରା ଚିନ୍ତା କରୁଥିଲି। ହେଲେ କେଉଁ କଥାର ଅପେକ୍ଷା କରିବାକୁ ସେ କହୁଥିଲା? ଦିନ ଏମିତି ବିତିବାରେ ଲାଗିଥିଲା ଆଉ ମୋ ଇଜ୍ଜତ ସେମିତି ତିଷ୍ଠି ରହିଥିଲା। ମାଲିକାଣୀ ଦ୍ୱିତୀୟ ଥର ମୋ ବିଷୟରେ ପଚାରିବା ପାଇଁ ଜରୁରୀ ଭାବିନଥିଲେ। ଏମିତିରେ ଥରେ ଗୋଟିଏ ରାତିରେ ସବୁ ଝିଅ ଚାଲିଗଲେ। ସେଠାରୁ ଫେରାର ହେବା ଉଦ୍ଦେଶ୍ୟରେ ମୁଁ ରୁମ୍ରୁ ବାହାରିଲି। ମାତ୍ର ବୋଧେ ବୀରୁ ରୁମ୍ ବାହାରେ ପହରା ଦେଉଥିଲା। ପୁଣି ସେ ମୋ ସାମ୍ନାରେ ଦେଖା ହୋଇଗଲା। ଏଥର ବି ସେ କାହା ସହିତ କଥା ହେଉଥିଲା ଆଉ ନିଜ ମୋବାଇଲରେ କାହାର ଫଟୋ ଦେଖାଉଥିଲା। ଏଥର ତା ମୋବାଇଲ ଦେଖିପାରୁନଥିଲି, କିନ୍ତୁ ସେ ଫଟୋ ଦେଖିକି ସେ ଲୋକର ମୁହଁରେ ପରିବର୍ତ୍ତନ ଦେଖାଗଲା। ସେ କହିଲା କି ମୋତେ ମରିବା ପାଇଁ ସଉକ ନାହିଁ, ଯଦି ତମର ଏଠି ଆଉ କିଏ ନାହାନ୍ତି ତାହେଲେ ମୁଁ କାଲି ଆସୁଛି। ଏତିକି କହି ସେ ଚାଲିଗଲେ। ମୁଁ ଛିଡ଼ା ହୋଇ ଚିନ୍ତା କରୁଥିବା ବେଳେ ମାଲିକାଣୀ ଆସିଗଲେ। ବୀରୁକୁ ପଚାରିଲେ କି ନୂଆ ଝିଅକୁ ଗ୍ରାହକ ପସନ୍ଦ କଲେ କି ନାହିଁ? ବୀରୁ କହିଲା କି ନାଇଁ ମ୍ୟାଡ଼ାମ, ତାଙ୍କ ପାଖରେ କମ୍ ଟଙ୍କା ଥିଲା ଆଉ ସେ କମ୍ ଟଙ୍କାରେ ଏ କାମ ଚାହୁଁଥିଲା। ମୁଁ ମନା କଲି ତ ସେ ଚାଲିଗଲା। ମାଲିକାଣୀ କହିବାରେ ଲାଗିଲେ କି ତମେ ଠିକ୍ କଲ, ଏବେ ଯାଏଁ ସେ ଝିଅକୁ କେହି ପୁରୁଷ ଛୁଇଁ ନାହାନ୍ତି। ମୁଁ ଜଣେ ଧନୀ ଲୋକ ପାଖକୁ ତାକୁ ପଠେଇବି, ସେ ବହୁତ ସାରା ଟଙ୍କା ଦେବେ। ମାଲିକାଣୀଙ୍କ କଥା ଶୁଣି ମୋ ମନରେ ଆସିଲା କି ମୁଁ ତାଙ୍କ ଉପରକୁ ଡେଇଁ ପଡ଼ି ତାଙ୍କ ବେକ ଚିପି ଦିଅନ୍ତି। ମାତ୍ର ମୁଁ ଏପରି କରିପାରିନଥାନ୍ତି। ରୁମ୍କୁ ପଳେଇ ଆସିଲି। କିନ୍ତୁ ମୁଁ ବୀରୁ ସହିତ କଥା ହେବାକୁ ଚାହୁଁଥିଲି। ସେ ସେହି ଲୋକକୁ କ'ଣ କହିଥିଲେ? ନିଶ୍ଚୟ ମୋ କଥା କହିଥିବେ, କାହିଁକି ନା ସେ ସମୟରେ ମୁଁ ହିଁ ଏକମାତ୍ର ଝିଅ ଥିଲି। ପୁଣି ସେ ଲୋକ ମୋ ସହିତ ରାତି କାଟିବାକୁ କାହିଁକି ମନା କରିଦେଲେ? ଆଉ ସେ କାହିଁକି କହିଲେ କି ମୋତେ ମରିବାର ସଉକ ନାହିଁ? ମାତ୍ର କେଜାଣି ମାଲିକାଣୀ ବୀରୁ ସହିତ ଏତେ ସମୟ ଧରି କ'ଣ କଥା ହେଉଥିଲେ? ମୁଁ ବାରମ୍ବାର ବାହାରକୁ ଯାଉଥିଲି, କିନ୍ତୁ ସେମାନଙ୍କର କଥାବାର୍ତ୍ତା ସରୁନଥିଲା। ପୁରା ରାତି ଏମିତି ପଳେଇଲା ଆଉ ମୁଁ ବୀରୁ ସହିତ କଥା ହୋଇପାରିଲି ନାହିଁ। ଦିନେ ମୌକା ଦେଖି ବୀରୁ ପାଖକୁ ଗଲି। ମୋତେ ଦେଖିକି ବୀରୁ ଯେମିତି ହଡ଼ବଡ଼େଇଗଲା। ସେ ମୋ ବାହୁକୁ ଧରି ପକେଇଲା ଆଉ ଜଲ୍ଦି ମୋତେ ଟାଣିକି ରୁମ୍ ଭିତରକୁ ନେଇଗଲା। ରାଗରେ କହିଲା କି ତମେ ପାଗଳ ହୋଇଯାଇନ ତ? ବାହାରୁ କ'ଣ ପାଇଁ ଆସିଥିଲ? ଯଦି ତମକୁ ମାଲିକାଣୀ ଦେଖିଦେଇଥାନ୍ତେ ତ ତମର ଭଲ ହୋଇନଥାନ୍ତା। ମୁଁ ତାଙ୍କୁ କହିଲି କି ବୀରୁ, ମୋର ତମ ସହିତ କିଛି କଥା ଅଛି। କିନ୍ତୁ ସେ ମୋ କଥା ଜମା ବି ଶୁଣିଲେନି। ମୋତେ ବହୁତ ରାଗ ଲାଗିଲା, କିନ୍ତୁ ରାଗକୁ ଭିତରେ ଭିତରେ ଚାପିଦେଲି। କିନ୍ତୁ ମୁଁ ଯାହା ଭାବିଥିଲି ତାହା ହେଲାନି। ମୁଁ ଭାବିଥିଲି ମୋ ଇଜ୍ଜତ ବଞ୍ଚିଯିବ, ଏଇଟା ମୋର ଭୁଲ ଥିଲା। ଦିନେ ସବୁ ଝିଅ ଯାଇସାରିବା ପରେ ମୁଁ ରୁମ୍ରେ ଏକୁଟିଆ ରହିଯାଇଥିଲି। ସେତେବେଳେ ରୁମ୍ କବାଟ ଠକ୍ ଠକ୍ ହେଲା। କାନ ଡେରି ଶୁଣିବା ପାଇଁ ଚେଷ୍ଟା କଲି। ବାହାରେ ଜଣେ ପୁଅ କହୁଥିଲା କି ମୋତେ ଏଇ ଝିଅ ଦରକାର, ୟା ସାଥିରେ ମୁଁ ରାତି କଟେଇବି। ଏତିକି ଶୁଣିବା ପରେ ଯେମିତି ମୋ ଜୀବନ ଚାଲିଗଲା। ମୁଁ ବୁଝିଗଲି କି ଆଜି ରାତିରେ ମୋର ଇଜ୍ଜତ ନିଲାମ ହୋଇଯିବ। ନିଜ ପାଖରେ ବି ମୁହଁ ଦେଖେଇ ପାରିବିନି ମୁଁ। ମୁଁ କାନ୍ଦୁଥିଲି। ମୋ କାନ୍ଦ ନା ମାଲିକାଣୀକୁ ଛୁଇଁ ପାରୁଥିଲା ନା ବୀରୁକୁ। ବୀରୁ ମୋତେ ନେଇ ଗୋଟେ ରୁମ୍ରେ ଛାଡ଼ିଦେଲା ଆଉ କହିବାରେ ଲାଗିଲା କି ଚିନ୍ତା କରନି, ଯୋଉ ପୁଅ ଆସିବ ତ ତା ସହିତ କଥା ହୋଇଯିବ। ମୁଁ ରାଗରେ କହିଲି କି ମୋତେ କାହା ସହିତ କଥା ହେବାର ନାହିଁ। ସେ ଏତିକି ବି ଶୁଣିଲା ନାହିଁ ଆଉ ମୋତେ ଛାଡ଼ିକି ପଳେଇଲା। ମୁଁ ଧଡ଼ପଡ଼ ହେଉଥିବା ହୃଦୟ ଆଉ ଥରଥର ହେଉଥିବା ପାଦରେ ରୁମ୍ ଭିତରକୁ ଗଲି। ଯିଏ ବି ଥିଲେ କବାଟ ପଟକୁ ପିଠି କରିକି ଛିଡ଼ା ହୋଇଥିଲେ। ମୁଁ ତାଙ୍କ ପଛରେ ଯାଇ ଛିଡ଼ା ହୋଇଗଲି। ଯେତେବେଳେ ସେ ପଛକୁ ବୁଲି ମୋ ଆଡ଼କୁ ଛିଡ଼ା ହେଲେ ତ ତାଙ୍କୁ ଦେଖିବା ପରେ ମୋ ଭିତରେ କ'ଣ ହୋଇଗଲା। ଲାଗିଲା ସେହି ସ୍ଥାନରେ ହିଁ ମୋ ଜୀବନ ଚାଲିଯିବ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏବେ ଯାଏଁ ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଏବେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ସେ ତ ରାହୁଲ ଥିଲେ, ମୋ ଅଞ୍ଚଳରେ ରହୁଥିଲେ। ଆମ ଘର ପାଖରେ ହିଁ ତାଙ୍କ ଘର ଥିଲା। ଯେବେ ମୋ ମା ବଞ୍ଚିଥିଲେ ତ ସେ ମୋ ପାଇଁ ତାଙ୍କ ପ୍ରସ୍ତାବ ପଠାଇଥିଲେ। ମାତ୍ର ସେ ସମୟରେ ସୁନ୍ଦରତା ପାଇଁ ମୋ ମନରେ ଏତେ ଗର୍ବ ଥିଲା ଯେ ଏହି ପ୍ରସ୍ତାବକୁ ମନା କରିଦେଇଥିଲି। କାହିଁକି ନା ରାହୁଲଙ୍କ ଦୁର୍ଘଟଣାରେ ଗୋଟିଏ ଗୋଡ଼ ଖରାପ ହୋଇଯାଇଥିଲା। ସେ ଛୋଟେଇ ଛୋଟେଇ ଚାଲୁଥିଲା। ଆମେ ଗରିବ ଥିଲୁ ସତ, କିନ୍ତୁ ମୁଁ କୌଣସି ଛୋଟା ପୁଅକୁ ବିବାହ କରିବାକୁ ଚାହୁଁନଥିଲି। ମା ମୋତେ ବହୁତ ବୁଝେଇଥିଲେ। ବାପାଙ୍କ ଅବସ୍ଥା ଦେଖିଲେ ଏ ପ୍ରସ୍ତାବ କିଛି ଖରାପ ନଥିଲା।
ରାହୁଲ ମୋତେ ଭଲ ପାଉଥିଲା, କିନ୍ତୁ ମୁଁ ଏହି ପ୍ରସ୍ତାବକୁ ମନା କରିଦେବା ପରେ ଦିନେ ସେ ମୋ ପାଖକୁ ଆସିଥିଲା ଆଉ କାନ୍ଦି କାନ୍ଦି କହିଲା କି, ଶ୍ରୁତି, ମୁଁ ତୁମକୁ ବହୁତ ଭଲ ପାଉଛି। ସାରା ଜୀବନ ମୁଁ ତୁମକୁ ଖୁସିରେ ରଖିବି, କେବେ ବି ତୁମକୁ ଅଭିଯୋଗର ମୌକା ଦେବିନି। କିନ୍ତୁ ତଥାପି ମୁଁ ତା କଥା ଶୁଣିନଥିଲି। ଆଜି ରାହୁଲକୁ ମୋ ଆଗରେ ଛିଡ଼ା ହୋଇଥିବା ଦେଖି ମୋ ରାଗର ସୀମା ରହିଲାନି। ରାଗରେ କହିଲି କି, ତମେ ତ ବଡ଼ ଭଦ୍ର ବନୁଥିଲ, ମୋତେ ପୁରା ଭଲ ପାଉଥିଲ, ଆଉ ଆଜି ନିଜ କାମନା ଚରିତାର୍ଥ କରିବା ପାଇଁ ଏହି ପର୍ଯ୍ୟନ୍ତ ବି ଚାଲି ଆସିଲ। ଏତିକି କହି ମୁଁ ତାଙ୍କ ଉପରକୁ ଯେମିତି ମାଡ଼ି ବସିଲି। କିନ୍ତୁ ସେ ମୋ କାନ୍ଧକୁ ଧରି ପକେଇ କହିଲେ କି, ହୋସ୍ରେ ଅଛ ତ? ମୁଁ ଏଠାକୁ ମୋ କାମନା ଚରିତାର୍ଥ କରିବାକୁ ଆସିନି, ବରଂ ତମ ଇଜ୍ଜତ ବଞ୍ଚେଇବାକୁ ଆସିଛି। ତାଙ୍କର ଏହି ଗୋଟିଏ ପଦ ଶୁଣିବା ପରେ ମୋ ପାଟି ଯେମିତି ବନ୍ଦ ହୋଇଗଲା। ମୁଁ ସ୍ତବ୍ଧ ହୋଇ ଛିଡ଼ା ହୋଇଗଲି। ପୁଣି ରାହୁଲ କହୁଥିଲେ କି, ଶ୍ରୁତି, ତମେ ତ ଜାଣିଛ କି ମୁଁ ତୁମକୁ କେତେ ଭଲ ପାଏ। ଯେବେ ତମେ ପ୍ରସ୍ତାବକୁ ମନା କରିଦେଲ, ତଥାପି ତମ ପ୍ରତି ଭଲ ପାଇବା କମି ନଥିଲା। ଯେଉଁଦିନ ସେ ଲୋକମାନେ ତମକୁ ଏଠିକୁ ନେଇ ଆସିଲେ, ମୁଁ ସବୁ କିଛି ଦେଖୁଥିଲି। ମୁଁ ସେମାନଙ୍କ ପିଛା କଲି, କିନ୍ତୁ ସେତେବେଳେ ଯାଏଁ ତମକୁ ସେମାନେ ଏଠାରେ ବିକ୍ରି କରିସାରିଥିଲେ। କୋଠିର ମାଲିକାଣୀ ସହିତ ବି କଥା ହେଲି, କିନ୍ତୁ ସେ ମାନିଲେନି। ବହୁତ ସାରା ଟଙ୍କା କଥା କହୁଥିଲେ। ମୋ ପାଖରେ ଏତେ ଟଙ୍କା ନଥିଲା। ପୁଣି ମୋ ନଜର ବୀରୁ ଉପରେ ପଡ଼ିଲା। ତାକୁ ଦେଖିକି ମୁଁ ଯେମିତି ଚମକି ପଡ଼ିଲି, କାରଣ ମୁଁ ଆଉ ବୀରୁ ଗୋଟିଏ କ୍ଲାସରେ ପଢ଼ୁଥିଲୁ। ଗରିବୀ କାରଣରୁ ବୀରୁ ଏ କାମ କରିବାକୁ ବାଧ୍ୟ ହେଉଥିଲା। ଯେବେ ମୁଁ ବୀରୁ ସହିତ କଥା ହେଲି, ସେ ମୋତେ ବିଶ୍ୱାସ ଦେଲା କି ତମ ଇଜ୍ଜତ ଉପରେ ସେ ଆଞ୍ଚ ଆଣିବାକୁ ଦେବନି। ତମ ପାଇଁ ଯେବେ ବି ଗ୍ରାହକ ଆସୁଥିଲେ, ସେ କହିଦେଉଥିଲା କି ତମକୁ ଏଡ୍ସ ହୋଇଛି ବୋଲି। ତେଣୁ କେହି ବି ଗ୍ରାହକ ତମକୁ ପସନ୍ଦ କରୁନଥିଲେ। ଏମିତି ଦିନ ବିତିବାରେ ଲାଗିଲା। ସେତେବେଳେ ଯାଏଁ ମୁଁ ତମକୁ କେମିତି ଏଠାରୁ ବାହାର କରିବି ପ୍ଲାନ୍ କରିଦେଇଥିଲି। ଟଙ୍କା ଯୋଗାଡ଼ କରିବାକୁ ଚାହିଁଲି, କିନ୍ତୁ କରିପାରିଲିନି। ପୁଣି ବୀରୁ ମୋତେ ଗୋଟିଏ ଆଇଡ଼ିଆ ଦେଲା କି ତମେ ରାତିର ଅନ୍ଧାରରେ ଶ୍ରୁତିକୁ ନେଇ ଏଠାରୁ ଚାଲିଯାଅ, ମୁଁ ତୁମ ଫେରାର ହେବା ନେଇ ବନ୍ଦୋବସ୍ତ କରିଦେବି। ତେଣୁ ଆଜି ମୁଁ ତମକୁ ଏଠାରୁ ନେବା ପାଇଁ ଆସିଛି। ବୀରୁ ମାଲିକାଣୀଙ୍କୁ ନିଦ ବଟିକା ଦେଇଦେଇଛି। ଏବେ ଚିନ୍ତା କେବଳ ଗେଟ୍ରେ ଜଗିଥିବା ସେ ଦୁଇ ଜଣଙ୍କୁ। ରାହୁଲ ଏସବୁ କଥା କହୁଥିବା ବେଳେ ଭିତରେ ଭିତରେ ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଥିଲି। ଯାହାକୁ ମୁଁ ଗୋଟିଏ ଛୋଟିଆ କାରଣରୁ ମନା କରିଦେଇଥିଲି, ଆଜି ସେ ମୋ ପାଇଁ ଏତେ ବଡ଼ ଚେଷ୍ଟା କରିବା ପାଇଁ ଆସିଛନ୍ତି। ଏପରିକି ସେ ନିଜ ଜୀବନକୁ ବାଜି ଲଗେଇ ଏଠାକୁ ଆସିଥିଲେ। ମୁଁ କାନ୍ଦି କାନ୍ଦି ତାଙ୍କୁ ଜାବୁଡ଼ି ଧରିଲି। କହିଲି କି, ରାହୁଲ, ମୋତେ କ୍ଷମା କରିଦିଅ। ତମ ଭଲ ପାଇବାକୁ ମୁଁ ଚିହ୍ନି ପାରିଲି ନାହିଁ। ତମେ ବହୁତ ଭଲ ଆଉ ମୁଁ ବହୁତ ଖରାପ। ମୋତେ କ୍ଷମା କରିଦିଅ। ରାହୁଲ ମୋ ଆଖିରୁ ଲୁହ ପୋଛି ମୋ ମଥାରେ ଏକ ଚୁମ୍ବନ ଆଙ୍କିଦେଲେ। କହିଲେ କି, ଶ୍ରୁତି, ମୁଁ ହୃଦୟର ପୁରା ଗଭୀରତାକୁ ଯାଇ ତମକୁ ଭଲ ପାଇଛି। ତମ ମନା ସତ୍ତ୍ୱେ ତମ ପ୍ରତି ମୋ ଭଲ ପାଇବାକୁ ମାରିଦେଇନି। ଆଜି ବି ମୁଁ ତୁମକୁ ସେତିକି ଭଲ ପାଉଛି। ତମେ ବିଲକୁଲ ବି ଚିନ୍ତା କରନି, ଆମେ ଏଠାରୁ ଭଲରେ ବାହାରିଯିବା। ଆଉ ଦେଖିବ, ଆମ ଜୀବନରେ ଦୁଃଖ କି ଚିନ୍ତା ନଥିବ। ଆମେ ଏତିକି କଥା ହେଉଥିଲୁ ତ ବୀରୁ ଆସିଲା। ସେ କହିଲା କି ମାଲିକାଣୀ ଶୋଇପଡ଼ିଲେଣି, ଜଣେ ଗେଟ୍ ଜଗୁଆଳି ବାଥରୁମ୍ ଯାଇଛି, ଆଉ ଆର ଜଣଙ୍କ ସହିତ ମୁଁ କଥାରେ ଫସେଇ ରଖିବି, ଆଉ ତମେ ସେତେବେଳେ ବାହାରିଯିବ। ମୁଁ ବୀରୁକୁ ଧନ୍ୟବାଦ ଦେଲି। କହିଲି କି ତମ ସାହାଯ୍ୟକୁ ମୁଁ ସାରା ଜୀବନ ଭୁଲିବିନି। ସେ ମୋ ମୁଣ୍ଡରେ ହାତ ରଖିଲେ ଆଉ କହିଲେ କି ଯାହା କିଛି ମୁଁ କରୁଛି ବାଧ୍ୟରେ କରୁଛି। ମୁଁ ତୁମକୁ ମୋ ଛୋଟ ଭଉଣୀ ମାନିଛି, ଆଉ ଭଉଣୀ ନିଜ ଭାଇ ଉପରେ ହକ୍ ଜମେଇଥାଏ। ତାଙ୍କ କଥା ଶୁଣି ମୁଁ ଟିକିଏ ହସିଦେଲି। ସେ କହିଲେ କି ଜଲ୍ଦି କର, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ରାହୁଲ ମୋ ହାତ ଧରି ତୁରନ୍ତ ଗେଟ୍ ଆଡ଼କୁ ବଢ଼ି ଚାଲିଲେ। ଜଗୁଆଳିକୁ ବୀରୁ କଥାରେ କଥାରେ ବାନ୍ଧି ରଖିଥିଲେ, ତେଣୁ ଆମେ ସୁବିଧାରେ ଗେଟ୍ ପାର ହୋଇଗଲୁ। କୋଠିରୁ ବାହାରିବା ମାତ୍ରେ ମୋତେ ଏମିତି ଲାଗିଲା ଯେମିତି ମୋତେ ନୂଆ ଜୀବନ ମିଳିଯାଇଛି। ମୋ ପାଦ ତ ଯେମିତି ତଳେ ଲାଗୁନଥିଲା। ରାହୁଲ ମୋ ହାତ ଧରି ଚାଲୁଥିଲେ। ତାଙ୍କୁ ଦେଖିକି ମୋତେ ଲାଗୁଥିଲା କି ମୋ ଜୀବନରେ ଆଉ ଯେମିତି ଦୁଃଖ ହିଁ ନାହିଁ, ଡର ନାହିଁ, ଚିନ୍ତା ନାହିଁ। ରାହୁଲ ମୋତେ ସୁରକ୍ଷା ଦେଉଥିଲେ, ଏମିତି ସୁରକ୍ଷା ଯାହାକୁ ଭାଙ୍ଗି ସମାଜର କୌଣସି ଖରାପ ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେ ମୋତେ ନେଇ ତାଙ୍କ ସାଙ୍ଗଙ୍କ ଘରକୁ ଚାଲି ଆସିଲେ। ରାହୁଲକୁ ମୋ ବାପାଙ୍କ କଥା ପଚାରିଲି ତ ସେ ଏମିତି ଖବର ଦେଲେ, ଶୁଣିକି ମୋତେ ବୁଝା ପଡ଼ିଲାନି କି ଦୁଃଖ କରିବି ନା ଖୁସି ହେବି। ରାହୁଲ କହିଲେ କି ତମ ବାପା ତମକୁ ବିକ୍ରି କରିଦେବା ପରେ ବି ଜୁଆ ଖେଳ ଛାଡ଼ି ନଥିଲେ। ଥରେ କିଛି ଜୁଆଡ଼ିଙ୍କ ଭିତରେ ଲଢ଼େଇ ହୋଇଗଲା। ସେ ତମ ବାପାଙ୍କୁ ମାରିବାକୁ ଲାଗିଲେ। ତମ ବାପାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଗଲା ଆଉ ସ୍ଥାନୀୟ ଲୋକେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରେଇଲେ। ଆଘାତ ବହୁତ ଜୋରରେ ଲାଗିଥିବାରୁ ତମ ବାପା ଆଉ ବଞ୍ଚିଲେନି। ଏକଥା ଶୁଣି ମୋ ଆଖିରୁ ଲୁହ ବୋହିଗଲା ସତ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପୋଛିଦେଲି। କାରଣ ଏମିତି ବାପାଙ୍କ ଅପେକ୍ଷା ବାପା ନ ରହିବା ଭଲ। ବାପା ତ ନିଜ ଝିଅ ପାଇଁ ଜୀବନ ଦେଇ ଦିଅନ୍ତି, କିନ୍ତୁ ମୋ ବାପା ମୋତେ ହିଁ ଏମିତି ରାସ୍ତାକୁ ଠେଲି ଦେଇଥିଲେ। ରାହୁଲ କହିଲେ କି ତାଙ୍କ ଚାକିରି ଆଉ ଏକ ସହରରେ ହୋଇଯାଇଛି, ଏଥିପାଇଁ ସେ ମୋତେ ଆଉ ତାଙ୍କ ମାଆଙ୍କୁ ସେଠାକୁ ନେଇଯିବେ। ପରଦିନ ଆମେ ତିନି ଜଣ ସେଠାକୁ ବାହାରିଗଲୁ, ଯେଉଁଠି ବହୁତ ଧୁମଧାମରେ ଆମର ବିବାହ ହେଲା। ରାହୁଲ ମୋତେ ଏତେ ଭଲ ପାଇବା ଆଉ ସମ୍ମାନ ଦେଲେ ଯେ କେବେ କେବେ ଏସବୁ ଭାବିକି ଆଖିରୁ ଲୁହ ଆସିଯାଉଥିଲା। ମୋ ଶାଶୁ ବି ମୋତେ ମାଆର କମିକୁ ଅନୁଭବ କରିବାକୁ ଦେଉନଥିଲେ। ତ କାହାଣୀଟି କେମିତି ଲାଗିଲା? ମୋ ମତରେ ରାହୁଲ ପରି ଭଲ ପାଇବାକୁ କେବେ ବି ନଜର ଅନ୍ଦାଜ କରିବା କଥା ନୁହେଁ। ଆଜିକାଲି ଆମେ ମିଛ ଭଲ ପାଇବାକୁ ଭଲ ବୋଲି ଭାବି ସତରେ ଭଲ ପାଉଥିବା ମଣିଷକୁ ଏଡ଼େଇ ଦେଉଛେ। ତେଣୁ ଆମେ ଆମ ଜୀବନରେ ପ୍ରକୃତ ଭଲ ପାଇବାକୁ ଚିହ୍ନିବାକୁ ପଡ଼ିବ, ଯିଏକି ଆମ ଜୀବନକୁ ସରସ ସୁନ୍ଦର କରିବାର ସତ୍ସାହସ ରଖିଥିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର କରି ନିଜ ମତ କମେଣ୍ଟ ବକ୍ସରେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ।